ପାଟିରେ ରାମନାମ। ଇତିହାସରେ ପ୍ରଥମ। ସନାତନ ଧର୍ମକୁ ନାପସନ୍ଦ କରୁଥିବା ପାକିସ୍ତାନକୁ ଏବେ ଭାଗବତ ପସନ୍ଦ। ଗୀତା ଭାଗବତ ପଢୁଛନ୍ତି ପାକିସ୍ତାନୀ। ଆତଙ୍କବାଦୀଙ୍କ ଚରାଭୂମି କୁହାଯାଉଥିବା ଦେଶ ପାକିସ୍ତାନରୁ ଆସିଛି ଆଶ୍ଚର୍ଯ୍ୟ ଚକିତ କରିବା ଭଳି ଖବର। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଲଙ୍କାରେ ହରିଶବ୍ଦ। ସେହିଭଳି ପାକିସ୍ତାନରୁ ଏମିତି ଖବର ଶୁଣିବା ପରେ ଆପଣଙ୍କୁ ବି ସେମିତି ଲାଗିବ। କାରଣ ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ଗୀତା ଭାଗବତ ପଢୁଛନ୍ତି ପାକିସ୍ତାନୀ। କଲେଜରେ ପଢ଼ା ହେଉଛି ସଂସ୍କୃତ ପାଠ। ହିନ୍ଦୁ ଓ ସନାତନ ଧର୍ମ ପ୍ରତି ସବୁବେଳେ ବିଷ ଓଗାଳୁଥିବା ପାକିସ୍ତାନରେ ଆରମ୍ଭ ହୋଇଛି ସଂସ୍କୃତ ପାଠଶାଳା। Lahore University of Management Science ବା LUMS ସଂସ୍କୃତ କୋର୍ସ ଆରମ୍ଭ କରିଛି। ଏଠାରେ ଛାତ୍ରଛାତ୍ରୀ ସଂସ୍କୃତରେ ଡିପ୍ଲୋମା କରିପାରିବେ। ଯଦିଓ ଏବେ ଛାତ୍ରଙ୍କ ସଂଖ୍ୟା କମ୍ ଅଛି, ହେଲେ ଆଗାମୀ କିଛି ବର୍ଷରେ ଏହି ସଂଖ୍ୟା ବୃଦ୍ଧି ପାଇବ। ଆଉ 10ରୁ 15 ବର୍ଷରେ ପାକିସ୍ତାନରୁ ସଂସ୍କୃତ ବିଦ୍ୱାନ ବାହାରିବେ ଏବଂ ଗୀତା ମହାଭାରତ ଉପରେ ରିସର୍ଚ୍ଚ କରୁଥିବାର ଦେଖାଯିବେ ବୋଲି କହିଛନ୍ତି ଗୁରମାନି ସେଣ୍ଟର ଡାଇରେକ୍ଟର ଡକ୍ଟର ଉସ୍ମାନ କାଫିସ୍। ତାଙ୍କର କହିବା ଅନୁଯାୟୀ ପଞ୍ଜାବ ୟୁନିଭର୍ସିଟି ଲାଇବ୍ରେରୀରେ ଅନେକ ସମୃଦ୍ଧ ସଂସ୍କୃତ ଦସ୍ତାବିଜ ରହିଛି, କିନ୍ତୁ 1947 ମସିହା ପରଠୁ କୌଣସି ପାକିସ୍ତାନୀ ଏହାକୁ ଛୁଇଁ ନାହାନ୍ତି। କେବଳ ବିଦେଶୀ ରିସର୍ଚ୍ଚମାନଙ୍କରେ କାମରେ ଲାଗିଛନ୍ତି। 2027 ବେଳକୁ ପାକିସ୍ତାନର ଛାତ୍ରଛାତ୍ରୀ ବର୍ଷିକିଆ କୋର୍ସ ଭାବେ ସଂସ୍କୃତ ପଢ଼ିବେ। ମହାଭାରତ, ଭାଗବତ ଗୀତା ଉପରେ ସ୍ୱତନ୍ତ୍ର କୋର୍ସ କରିବେ। LUMSରେ ଏକ 3 ମାସିଆ ସଂସ୍କୃତ ୱାର୍କସପ୍ ଚାଲିଥିଲା। ଏଥିରେ ଛାତ୍ରଛାତ୍ରୀଙ୍କର ପ୍ରବଳ ଉତ୍ସାହ ଦେଖି ବିଶ୍ୱବିଦ୍ୟାଳୟର ସଂସ୍କୃତ ପାଠ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଥମେ ପ୍ରଥମେ ପିଲାମାନଙ୍କୁ ସଂସ୍କୃତ ଭାଷା କଷ୍ଟକର ଲାଗୁଥିଲା, ହେଲେ ଥରେ ବୁଝିଗଲା ପରେ ଖୁବ୍ ଆନନ୍ଦ ଲାଗିଲା ବୋଲି ସେ କହିଛନ୍ତି। ସୋସିଓଲୋଜି ପ୍ରଫେସର ସାହିଦ ରସିଦ କହିଛନ୍ତି, ସଂସ୍କୃତ ଗୋଟିଏ ପାହାଡ଼ ଭଳି, ଏହାକୁ ଗ୍ରହଣ କରିବାକୁ ହେବ। ସଂସ୍କୃତ କୌଣସି ନିର୍ଦ୍ଦିଷ୍ଟ ଧର୍ମର ନୁହଁ, ଏହା ଆମର ଧର୍ମ। ଉର୍ଦ୍ଦୁର ଅନେକ ଶବ୍ଦ ସଂସ୍କୃତରୁ ଆସିଛି। ସଂସ୍କୃତ ବ୍ୟାକରଣର ଜନକ ପାଣିନିଙ୍କ ଗାଁ ପାକିସ୍ତାନରେ ଥିଲା। ସିନ୍ଧୁ ଘାଟି ସଭ୍ୟତା ସମୟରେ ପାକିସ୍ତାନର ସିନ୍ଧ ଅଞ୍ଚଳରେ ବହୁ ଗ୍ରନ୍ଥର ରଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।